ପଇସା ଦିଅ।
ଚପଲ ପିନ୍ଧୁଛୁ?
ପଇସା ଦିଅ। ଲଙ୍କା ଗୁଡ଼ା ରାଗ।
ତୁ ହେ ବ୍ଲାକମେଲ କର ନା ମତେ।
ଲଙ୍କା।
ଲଙ୍କା, ମତେ ବ୍ଲାକମେଲ କର ନା ଲଙ୍କା ପାଇଁ। Hello friend, good evening. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଉ ଏଇଟା ଶନିବାର ଦିନର ଭିଡ଼ିଓ, ମାନେ ଆଜି ଏବେ ଟାଇମ୍ ହେଇଗଲାଣି 5ଟା ପରେ। ଆଉ ମୁଁ ମାନେ ଟିକେ ଡେରିରେ ଡିସ୍ ୱାସର୍, ସରି, ୱାସିଂ ମେସିନ୍ ଚଲେଇଥିଲି। ସକାଳୁ ଥରେ ସଫା ହେଇଥିଲା, ଆଉ ଥରେ ପକେଇଥିଲି ୱାସିଂ ମେସିନ୍, ସେଇଥିପାଇଁ ଏବେ 5ଟା ବେଳକୁ ଆଣିକିରି ମୁଁ ଶୁଖେଇଥିଲି ବାହାରେ। ଆଉ ଇଏ ବି ଡ୍ୟୁଟି ଯାଇନାହାନ୍ତି ଶନିବାର ଦିନ ବି। ଆଉ କାଲି ଶୁକ୍ରବାର ଯାଇଥିଲେ, ହାଫ୍ ଡେ ପଳେଇ ଆସିଲେ। କିନ୍ତୁ ତାଙ୍କର ଯେଉଁ ଅବସ୍ଥା ଦେଖିଲେ ନା, ମୁଁ କହିଲି ଆଉ ଡ୍ୟୁଟି ଯିବା ଦରକାର ନାହିଁ, ପୁରା ଭଲ ନ ହେବା ଯାଏଁ ଯାଅନି। ଆଉ ତାଙ୍କୁ ବି ଭଲ ଲାଗୁନି, ସେଇଥିପାଇଁ ସେ ଆଉ ଆଜି ବି ଯାଇନାହାନ୍ତି। ଆଉ ଜାଣିଥିବେ, ଘରେ ଥିଲା ମାନେ କି ଦେହ ଖରାପ ଥିଲେ ଦିନ ସାରା କାମ, କେତେବେଳେ ରେଷ୍ଟ ବି ମିଳେନି। ଟିକେ ନା ଟିକେ କିଛି ନା କିଛି କାମ ଚାଲିଥିବ। ଆଉ ସହିତ ଦେହ ଭଲ ନାହିଁ ମାନେ ଔଷଧ ଦିଅ, ଇଏ ଦିଅ, ସେମିତି ଚାଲିଛି। ଆଉ ସେମିତିରେ ବି ମାନେ କ'ଣ ପାଇଁ ଏଇଟା ହେଲା ବି ଜଣା ନାହିଁ, ମାନେ କିଛି ଆଲର୍ଜି ଖାଇବାରେ ହେଲା ନା କିଛି କ'ଣ ହେଲା, ସ୍କିନ୍ ମାନେ କହୁଛନ୍ତି ସ୍କିନ୍ର କିଛି ପ୍ରୋବ୍ଲେମ୍ ନାହିଁ, କ'ଣ ପାଇଁ ହେଇଛି, ଭାଇରାଲ୍ ନା ବ୍ୟାକ୍ଟେରିଆଲ୍ କିଛି ଜଣାପଡ଼ୁନି। କିନ୍ତୁ ଏମିତି ହେଇଛି ଯେ ମୁହଁଟାକୁ ଦେଖିଲେ ନା ଚିହ୍ନି ବି ହେବନି। ହଠାତ୍ ଦେଖିଲେ ଯେ ଇଏ ମାନେ ସେ ଲୋକ ପୁରା ମୁହଁ ମୁଣ୍ଡ ମାନେ ପୁରା ଛୋଟ ଛୋଟ ହେଇକିରି ଉଠିକିରି ନା ସେଠିରେ ଗୋଟେ ଗୋଟେରେ ପାଣି ଭରି ଯାଇଥିଲା। ମାନେ ଦେଖିଲେ ବଡ଼ ମାନେ ଇଏ ଲାଗୁଥିଲା ଯେ ଏତେ ହେଇଛି। ମାନେ କିନ୍ତୁ ଏତିକି ଯେ ସେଇଟା ପେନ୍ ବେଶୀ ହେଉନଥିଲା। କିନ୍ତୁ ଯେତେବେଳେ ଫାଟିଲା ନା ଶନିବାର, ଆଜି ବେଳକୁ ସେଇଟା ଟିକେ ମାନେ ଫାଟିକିରି ଶୁଖିବା ଆରମ୍ଭ ହେଲାଣି, ସେଇଥିପାଇଁ ଟିକେ ଟିକେ ପେନ୍ ବି ହେଉଛି ତାଙ୍କୁ। ଆଉ ଦେହଟା ବି ପେନ୍ ଅଛି ଟିକେ। କୁଆଡ଼େ ଯାଉଛୁ ମା ମୁହଁ ଘୋଡ଼େଇକିରି? ହଁ, ମୁହଁଟା ଘୋଡ଼େଇକିରି କୁଆଡ଼େ ଯାଉଛୁ?
ମୋ ଜୋତା ପିନ୍ଧିକି ପଳେଇଗଲା ପୁଣି।
ତ ଯଦି ଆଇସ୍କ୍ରିମ୍ କ'ଣ ଦେଇଥିବୁ, ତୋତେ ପିଟିବି କହୁଛି।
କିଛି କିଣୁନି।
ଯଦି ଆଇସ୍କ୍ରିମ୍ କି କ'ଣ କିଣିକିରି ତାକୁ ଦେଇଥିବୁ ତ ଦେଖିବୁ। ନାଇଁ, ଚକୋଲେଟ୍ ବି ନାହିଁ ନା? ନାଇଁ, କୁକି ପାଇଁ ବି ଚକୋଲେଟ୍ ନାହିଁ ନା?
ଏସବୁ।
କୋଉଟା କୁକି ମିଳୁଛି?
ଚକୋଲେଟ୍, ଅମୁଲର ଚକୋଲେଟ୍ ଧରିକି ଆଇବ। ଚକୋଲେଟ୍ ନେଇ ଯାଉଛି।
ଖାଇଥିଲା।
ମତେ ଦେଲୁ ନା, ମତେ ଟିକେ ଚକୋଲେଟ୍ ଦିଏ।
ତୁ ଶୁଣିଲୁନି, ମୁଁ ତିନି ଥର ପଚାରିଲି।
ମୁଁ ରହ କହିବି, ଟିକେ ରଖିଦେଇଥାନ୍ତୁ ନା ପିସ୍ଟେ। ଏବେ ବଡ଼ ଚକୋଲେଟ୍ ଆଣିବି, ଏକଲା ନ ଖାଇଛି ଦେଖିବୁ, ତୋ ସାମ୍ନାରେ ଏକଲା ଖାଇବି।
କୁକି ବନେଇବି।
କିଛି ପିସ୍ଟା ହେଲେ ବି କିଛି।
ପଇସା ଦେ।
ପଇସା ନାହିଁ ନା ମୋ ପାଖରେ, ମୋ ପାଖରେ।
ମୋ ପାଖରେ ପଇସା ଅଛି, ମୁଁ ଯାଉଛି ଆଣିବି, ଏକଲା ଖାଇବି।
ପଇସା ଦିଅ।
ଚପଲ ପିନ୍ଧୁଛୁ?
ସେ ଦବ
ମୁଁ ଦଉନି।
ଚଷମା କାଢିକି ଯା, ପଇସା ନେଇକି।
ପଇସା ଦିଅ।
ସେଇଠି ଥିବ।
ନାଇଁ ନା ପଇସା, ଚାଲ। ଇଏଟା ଜରିଟା ମୁଁ ଦଉନି।
ଅଛି ଡ୍ରରେ ପଇସା, ଖୋଜିଲୁ? କୋଉ ଡ୍ରରେ ପଇସା ଅଛି ଖୋଜେ।
ଦେଖ ଏଇଟା ନା ନା ଦଶ ଇଏରେ ସେ ସାର୍ଟ ଗୁଡ଼ା ହେଇଛି, ପର୍ସ ଭିତରେ ଅଛି।
ଏଇଟା ଅଛି ନା? ଅଛି। ଏ ବ୍ୟାଗରେ ମୋର କେତେ ଟଙ୍କା ଅଛି ଦେଖିଲୁ?
200 ଟଙ୍କା ଅଛି।
ଏଇଟା ଅଛି ବ୍ୟାଗରେ।
ସ୍କୁଟି ଖୋଲିଲି।
ଏ ବ୍ୟାଗରେ ପଇସା ଅଛି ନେ। ମୋ ବ୍ୟାଗରେ ଅଛି 200। ଏଇ ତିନିଟା ଗୋଲ୍ଡ ଆଣିବୁ।
ହଁ, ବାଏ ମମ୍ମି।
ଆରେ ସେ ବ୍ୟାଗରେ ପଇସା ଅଛି।
ପାଇଲୁ ନା କଣ ତୁ? ମୋ ସାର୍ଟରେ ପର୍ସ ସାର୍ଟ ଓଳା ହେଇଛି ନା ଏଠି ହ୍ୟାଙ୍ଗରରେ।
ଦୌଡ଼ିଲା, ଦୌଡ଼ ଦୌଡ଼ ଦୌଡ଼। ଆଉ ଦୁଇ ଭଉଣୀ ପଳେଇଲେ ମାର୍କେଟ, ମାର୍କେଟ ମାନେ କମ୍ପ୍ଲେକ୍ସ ଯାଇଛନ୍ତି କ୍ଷୀର ଆଣିବା ପାଇଁ। ଆଉ ମୁଁ ଡବା ସବୁ ଧୋଇଥିଲି, ଯାହା ସରିଗଲା ନା, ଯେଉଁ ଜିନିଷ ଯେଉଁ ଡବାରୁ ସରିଯାଏ ତାକୁ ମୁଁ ଧୋଇଲା ପରେ ହିଁ ତାକୁ ସେଠି ପୁଣି ନୂଆ ଜିନିଷ ପୁରାଏ। ଆଉ ଦୁଇଟା ଡବା ଧୁଆ ହେଇଥିଲା, ସେ ମାନେ ଏବେ ତାକୁ ପୁଣି ମାନେ ତା କଭର୍ ଫଭର୍ ଲଗେଇକି ରଖିଦେଇଥିଲି। ଆଉ ଆମାଜନରୁ ଗୋଟେ କଥା, ଆମାଜନ ହଉ କି ଯେଉଁଠୁ ଯେଉଁ ପେପର୍ ଆସେ ନା, ଯେଉଁ ଆଜିକାଲି ତ ଆମାଜନରେ ବି ପେପର୍ କଭରରେ ଜିନିଷ ଆସୁଛି, ତାକୁ ମୁଁ ଫିଙ୍ଗେନି, ଫୋଲ୍ଡ କରିକି ରଖିଦେଇଥାଏ। କମ୍ ସେ କମ୍ ଡଷ୍ଟବିନ୍ ତଳେ ପକାଇବାକୁ କାମରେ ଲାଗିଯିବ, କିଛି ତ କିଛି କାମରେ ଲାଗିବ। ଡାଇରେକ୍ଟ ଆପଣ ଫିଙ୍ଗି ଦେବାଟା ବି ଠିକ୍ ନୁହଁ, କାମରେ ଲଗେଇକିରି ତାପରେ ଫିଙ୍ଗନ୍ତୁ, କିଛି ନାହିଁ। ମୁଁ ସବୁବେଳେ ସେଇଥିପାଇଁ ରଖିଥାଏ। ଗୋଟେ ଆମାଜନରୁ ସାୟଦ କିଛି ଜିନିଷ ଆସିଥିଲା, ତାର ପେପରଟା ଆଉ ତାକୁ ମୁଁ ରଖିଥିଲି, ସେଇଠୁ ମାନେ ଡଷ୍ଟବିନ୍ ତଳେ ଦେଇକିରି ତା ଉପରେ କଭର୍ ଦିଏ। ଆଉ ଆଜି ଡଷ୍ଟବିନ୍ କଭର୍ ବି ସେ ଯେଉଁ ଜରିରେ ଯେଉଁ କୌଣସି ଜିନିଷ ଆସେ ନା, ଏଇ ପଲିଥିନରେ ବି ବହୁତ ଜିନିଷ ଆସେ, ସେଇଟା ହିଁ ଦେଇଦିଏ। ଯଦି ଅଛି ମାନେ ଆଗ ତାକୁ ୟୁଜ୍ କରେ, ପରେ ଡଷ୍ଟବିନ୍ର ଜରି ୟୁଜ୍ କରେ। ସେଇଟା ମୋର ଆଦତ ସବୁବେଳେ, ଯଦି ଅଛି ବଡ଼ ଜରି ଫରି କିଛି ଅପରିଷ୍କାର ହେଇଯାଇଛି କି ଫିଙ୍ଗିବାର ଅଛି, କାହିଁକିନା ଏ ଜରି ଫରି କିଛି କାମରେ ବି ମୁଁ ଲଗାଏନି, ସେଇ ଡଷ୍ଟବିନ୍ରେ ଦେଇକିରି ଫିଙ୍ଗିଦିଏ। ଆଉ ରିୟା ଦେଖିଲେ ରିୟାର ବଦମାସି, ରିୟା ଅଛି ବୋଲି ନା ଟାଇମ୍ ପାସ୍ ଆମ ତିନି ଜଣ ଯାକର। ଆଉ ସେ ଛୋଟ ଥିଲାବେଳେ ନା ଆମ ଟିଭି ବିଲକୁଲ ଲଗା ହୁଏନି, କେତେବେଳେ ବାଇଚାନ୍ସ ଲାଗେ, କାହିଁକିନା ତା ସାଙ୍ଗରେ ହିଁ ଆମ ତିନି ଜଣ ଯାକର ଟାଇମ୍ ପାସ୍ ହେଇଯାଏ। ଆଉ ରିଚା ବି ତାକୁ ଛୁଆରୁ ତାକୁ ସେ ଯେତିକି ଗେଲ କରେ ଆଉ ସ୍ନେହ କରେ ନା, ସେଇଟା ମାନେ କହିହେବନି, ଏତେ ତାକୁ ମୁଣ୍ଡରେ ବସେଇକିରି ସେ ରଖିଥିବ ଯେ ସେ ଯାହା କହିଲା ସେଠିରେ ସେ ରାଜି। ମାନେ ଇଏ ବଡ଼, ଏତେ ବଡ଼ ହେଇକିରି, 10 ବର୍ଷ ବଡ଼ ହେଇକିରି ବି ନା ସେ ମାନେ ରିୟା ତା ମାନେ ଇସାରାରେ ଆକୁ ନଚଉଥିବ, ଇଏ ସେ ଯାହା କହିବ ଇଏ ସେଇଟା ହଁ କରିବ, କାହିଁକିନା ସାନ ବି ସେ, ସେଇଥିପାଇଁ ତା ଇଚ୍ଛାରେ କାମ ଚାଲିଛି। ଆଉ ମୁଁ ମାନେ ନେଇକିରି ବାସନ, ସେମାନେ ଗଲେ ଯେମିତି ମୁଁ ବାସନପତ୍ର ଲଗେଇଦେଲି। ଲଗେଇକିରି ମୋର ଅଭ୍ୟାସ ଡେଲି ମୁଁ ମାନେ ବାସନ ଧୁଆ ସରିଲା ମାନେ ୱାଶ୍ ସେ ସିଙ୍କଟାକୁ ନା, ରୋଷେଇ ଘର ସିଙ୍କଟାକୁ ଟିକେ ଧୋଇଦିଏ ପ୍ରତିଥର, ସର୍ଫ ଦେଇକିରି ମୁଁ ଟିକେ ସଫା କରିଦିଏ, ନହେଲେ ତ ଅପରିଷ୍କାର ବି ହେଇଯାଏ। ଆଉ ଚା ବସେଇ ଦେଇଛି ଦୁଇ ଭଉଣୀକି। ଆଙ୍କ ପେଟ ବି ଭଲ ଲାଗୁନି, ସେଇଥିପାଇଁ ବଟର୍ ମିଲ୍କ ରେଗୁଲାର ଆଣିକିରି ଘରେ ରଖୁଛି। ଆଉ କହିଥିଲି ବଟର୍ ମିଲ୍କ ଆଣିବା ପାଇଁ, ଆଉ ବଟର୍ ମିଲ୍କ ଆଣିଲା କି କ୍ଷୀର ଆଣିଲା ମାନେ ନ ଧୋଇବା ଯାକେ ତାକୁ ମୁଁ ରଖେନି, କମ୍ ସେ କମ୍ ବାହାର କଭର୍ଟା ଧୋଇଦିଏ, ତାପରେ ରଖେ। ଆଉ ବଟର୍ ମିଲ୍କ ରଖିଦେଇକିରି କ୍ଷୀର ବି ଧୋଇକିରି ମୁଁ ବସେଇ ଦେଇଛି। ମାନେ ଆଜି ବସେଇଛି ମାନେ କାଲି ସକାଳେ ସେଇଟା ୟୁଜ୍ ହେବ। ବସେଇ ମାନେ କ୍ଷୀର ଯେବେ ବି ଫୁଟାନ୍ତୁ ନା, ସାଙ୍ଗେ ସାଙ୍ଗେ ୟୁଜ୍ କରନ୍ତୁନି, ସେଠିରେ ତା ଉପରେ ସର ପଡ଼ିବନି। ଯଦି ଥରେ ତାକୁ ଆପଣ ମାନେ ଏପଟ ସେପଟ କରିଦେଲେ ସେ ସର ପଡ଼େନି। ସେଇଥିପାଇଁ ମାନେ ମୁଁ ବସେଇ ଦିଏ ଫ୍ରିଜ୍, ମାନେ ଉତରି ସାରିଲା ପରେ ତାକୁ ବନ୍ଦ କରି ରଖିଦିଏ, ଫ୍ରିଜ୍ରେ ରଖେ ଥଣ୍ଡା ହେଲା ପରେ। ଆଉ ସର ବାହାର କଲା ପରେ କାଲି ସକାଳେ ପୁରା ସର ମୋଟା ବସିଯାଇଥିବ, ତାପରେ ସର ବାହାର କଲା ପରେ ପୁଣି ୟୁଜ୍ କରେ। ସେଇ ହିସାବରେ ହିଁ କ୍ଷୀର ମୋର ସବୁବେଳେ ୟୁଜ୍ ହୁଏ। ସକାଳେ କ୍ଷୀର ଯଦି ଦେଉଛି ନା, ଦେଉଥିଲା ଯେତେବେଳେ କ୍ଷୀରବାଲା, ଫୁଟେଇକି ରଖିଦିଏ, ସନ୍ଧ୍ୟାବେଳେ ସର କାଢ଼ିଲା ପରେ ତାକୁ ୟୁଜ୍ କରେ। ଆପଣ ଯଦି ବାରମ୍ବାର ସେଠରୁ ୟୁଜ୍ କରିବେ କାଢ଼ି କାଢ଼ିକିରି, ସର ବିଲକୁଲ ପଡ଼ିବନି। କଳା ବାହାରିକି। ହଁ, ଅଲଗା ଅଲଗା ଇଏ ଲାଗି ହେଇଥିବ। ଆଜି ସେ ଦୁଇ ଭଉଣୀ ଯାକର ମାନେ ଯାହା ପିନ୍ଧିଥିଲେ ନା, କାନର ଚେନ୍, ବ୍ରେସଲେଟ୍ ରିଚାର ସବୁ ଗରମ ପାଣିରେ ତାକୁ ସଫା କରିବା ପାଇଁ ପକାଇ ଦେଇଥିଲି ସର୍ଫ ଏକ୍ସେଲ୍ ଦେଇକିରି। ସେଟା ରିଚା ମାଜୁଥିଲା, ତାକୁ ସଫା କରୁଥିଲା ଯେ ତାକୁ ବଡ଼ ଡାଉଟ୍, ମମି ପାପାର ଚେନ୍ଟା ବେଶୀ ଚମକୁଛି, ମୋର ଟିକେ କମ୍ ଚମକୁଛି କେମିତି? ଏକା ତ ସେ ତନିଷ୍କରୁ ଅଣା ହେଇଛି। ନା ନା, ପାପାଟା ଟିକେ ବେଶୀ ଚମକୁଛି କରୁଥିଲା ସେ। ଆମେ ଚା ପିଇକିରି ମାନେ ସରଟା ନା ଫ୍ରେଣ୍ଡ, ମୁଁ 2 ଦିନ ହେଲାଣି ବାହାରକୁ କାଢ଼ୁଛି, ପୁଣି ଭିତରେ ପୁରଉଛି, ଟାଇମ୍ ହେଉନି ମୋତେ କରିବା ପାଇଁ। ଆଜି ସେ ଭାବିଲି ଯାହା ହେଇଯାଉ, ମୁଁ ଆଜି ସର ମାନେ ଘିଅ କରିବି ରଖିବି। ତିନିଟା ଟିଫିନ୍ ବକ୍ସ ମୋର ଫୁଲ୍ ଥିଲା। ଆଗ ମୁଁ ସର ଯାକ ନା ସେମିତି ପକେଇକିରି ମିକ୍ସିରେ ତ ମୁଁ କରେନି, ହ୍ୟାଣ୍ଡ ବ୍ଲେଣ୍ଡରରେ କରେ। କିନ୍ତୁ ଆଜି ଭାବିଲି ଚାଲନ୍ତୁ ଫ୍ରେଣ୍ଡମାନଙ୍କୁ ମିକ୍ସିରେ ବି କରିକିରି ଦେଖେଇଦିଏ, କାହିଁକିନା ହ୍ୟାଣ୍ଡ ବ୍ଲେଣ୍ଡର ସମସ୍ତେ ରଖିକିରି ୟୁଜ୍ କରନ୍ତିନି, ବହୁତ କମ୍ ଜଣ କରନ୍ତି। ମାନେ କମ୍ ଜଣ ନାହିଁ, କିନ୍ତୁ ସମସ୍ତେ କରନ୍ତିନି, ମିକ୍ସିରେ ହିଁ କରନ୍ତି। ମୁଁ ବି ଆଗରୁ ମିକ୍ସିରେ ହିଁ କରୁଥିଲି। ଥରେ ଟିକେ ଚଲେଇ ସାରିଲା ପରେ ସେଥିରେ ମୁଁ ପାଣି ଦେଇ ଦେଇକିରି ତାକୁ ପୁଣି ଚଲେଇ ଦେଇଛି ମିକ୍ସି ଅଳ୍ପ ଟାଇମ୍, ଯେମିତି ଅଧା ଅଧା ମିନିଟ୍ କରିକିନା ଦୁଇ ଚାରି ଥର ଏମିତି ଚଲେଇଦେଲେ ସେ ଉପରକୁ ସର ସବୁ ପଳେଇ ଆସେ, ତଳେ ପାଣିଟା ରହିଯାଏ, ମାନେ ଲହୁଣୀଟା ଉପରକୁ ପଳେଇ ଆସେ। ଆଉ ମୁଁ ଲହୁଣୀ କାଢ଼ିକିରି ତାକୁ ବସେଇଦେବି ଘିଅ। ଆଉ ଘିଅ ହେବାକୁ ଯେମିତି ହେଲେ ଅଧା ଘଣ୍ଟା ଲାଗି ହିଁ ଯାଏ, ଟିକେ ଅଧିକା ଥାଏ ସର ମୋର, କାହିଁକିନା 10-12 ଦିନ ଭିତରେ ହେଇଯାଏ ସର। ଆଉ ମୁଁ ଅଳସେଇ ଅଳସେଇକିରି ନା ଟିକେ ଲେଟ୍ ହିଁ ହେଇଯାଏ ମୋର। ମୁଁ ଟିକେ ସେମିତିରେ ବି ବଡ଼ ଅଳସୁଇ, କାଢ଼ିବି ଜିନିଷ ହଁ ଆଜି ନାଇଁ ଥାଉ କାଲି କରିବି, ସେମିତି ଅଳସ ମୋର। ମାନେ ସର ବି ସେମିତି 2 ଦିନ ବାହାର କଲା ପରେ ଆଜି କରିଛି। ଆଣେ ସେ ବାସ୍କେଟଟା ଆଣେ, ଏଇଟା ରଖିଦେବୁ ଏଇଟା।
ଦିଦି, ସେଟା ଖୋଲିଲେ।
ଆହୁରି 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 ଦେ। ଏତେ ନାଇଁ, ଏତେ ନାଇଁ, ପୋଡ଼ିଯିବ। କମ୍ କର, ବନ୍ଦ କର, ଆଉଥରେ କର।
4 ମିନିଟ୍ ଦେ, ଯଦି ନହେଲା ଆଉ ଗୋଟେ ମିନିଟ୍ ଦେଲେ ହେବ। ଆଉ ସନ୍ଧ୍ୟାବେଳେ ବି ସ୍ନାକ୍ସ ପାଇଁ ମୁଁ ଖାଇବା ପାଇଁ ବାଦାମ, କଞ୍ଚା ବାଦାମ ଏବେ ମିଳୁଛି, ଆଣିଲା ମାନେ ତାକୁ ଧୋଇକିରି ଫ୍ରିଜ୍ରେ ରଖିଦେଇଥାଏ। ଯେତେବେଳେ ହେଲା ମୁଁ ସେଇଟା ସନ୍ଧ୍ୟାବେଳେ ଟିକେ ଓଭେନରେ ଦେଇକିରି 4-5 ମିନିଟ୍, ଆଉ 4 ମିନିଟ୍ରେ ହେଲାନି, ସେଇଥିପାଇଁ ଆଉ ଗୋଟେ ମିନିଟ୍ ଏକ୍ସଟ୍ରା ଦେଇଥିଲି। ରେ ହେଇଯାଏ ମାନେ ସେଇଟା ଭାଜି। ଆପଣ ବାଦାମ ମଞ୍ଜି ବି ସେଠିରେ ଭାଜି ପାରିବେ ସେମିତି 3-4 ମିନିଟ୍ ମାଇକ୍ରୋରେ ଦେଇଦିଅନ୍ତୁ, ସେ ଭାଜି ହେଇଯିବ ଆରାମରେ। ନଥିଲା କେମିତି? ଆଜି ଫାଳେ ଲଙ୍କା ମିଳିଛି ମାନେ ଆଉ ମିଳିବନି। ତୁ ହେ ବ୍ଲାକମେଲ୍ କର ନା ମୋତେ, ଲଙ୍କା ମୋତେ ବ୍ଲାକମେଲ୍ କର ନା ଲଙ୍କା ପାଇଁ। ଏମିତି କଲେ ବି କିଛି ଲାଭ ନାହିଁ, ମୁଁ ଅନଉନି ତୋତେ। ନାଇଁ, ମୁଁ ଅନଉନି, କିଛି ଲାଭ ନାହିଁ ସେମିତି ବ୍ଲାକମେଲ୍ କଲେ। ଦେବିନି ଲଙ୍କା, ତୁ ସେମିତି ବାଦାମ ଖା। ଚକୋଲେଟ୍ଟା କାଟିକିରି ପକେଇଦେଲ।
ହାତରେ ମିଶଉଛି। ଓକେ, ହାତ
ଓକେ, ଅଟା ଏଟା। ହଁ।
ମଇଦା।
ସେ ତ ଅଟାରେ କରୁଥିଲା।
ଜଣଙ୍କର କାଲି ଦେଖିଥିଲା, ଆଜି ଅଲଗା ଜଣଙ୍କର ଆଇଲା। କଣ କରିବୁ? ଭିତରେ କିଛି ଅଛି? କନଭେକ୍ସନ୍।
ଏଇଟା।
ଏବେ ଷ୍ଟାର୍ଟ କରିଦେ। ନାଇଁ, ପ୍ରିହିଟ୍ ଗୋଟେ ଅପସନଟା ଥାଏ ବୋଧେ କୋଉଠି ଗୋଟେ।
ପ୍ରିହିଟ୍ ଥାଏ କି ଡାଇରେକ୍ଟ?
ଅନ୍ କରିଦେଲେ ହେଇଯିବ।
ଅନ୍ କରିଦେ। ହଁ, ସେ ପ୍ରିହିଟ୍
ଖାଲି ଅଛି।
ହେଇଗଲା।
ଯୋଉ ମୋ କିଚେନ୍ ପ୍ଲାଟଫର୍ମଟାକୁ ଏମିତି ଅବସ୍ଥା କରୁଛ, ସେ ରଖ।
ହଁ। ହଉ।
ଆଚ୍ଛା।
ନେଇକି ପୁରେଇବାକୁ ପଡେ ବୋଧେ।
ଡିସ୍ ୱାସରରେ ଆପେ ଆପେ ଏଠୁ ଚାଲି ଚାଲି ପଳେଇବ ଜିନିଷଟା। ନାଇଁ ବୋଧେ ନା, ମାଡ଼ ଖାଇବୁ ବୋଧେ।
ପୁରା କିଏ କରିଛି?
ଆଉ ଫ୍ରେଣ୍ଡ, ଭିଡ଼ିଓଟି ପୁରା ଦେଖିଲେ ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି ସନ୍ଧ୍ୟାରୁ ରାତି 8ଟା ଯାଏଁ ଯାହା କରିଥିଲି ମୁଁ ଆପଣଙ୍କ ସହିତ ସେୟାର କଲି। ଆଉ ରାତିରେ ଆଜି କରୁଛି ଡାଲ, ମାନେ ମିକ୍ସ ଡାଲ। ସେଠିରେ ବେଶୀ କିଛି ନାହିଁ, ବୁଟ ଡାଲି ଆଉ ମୁଗ ଡାଲି ଆଉ ହରଡ଼ ଡାଲି ନେଇଛି। ମୋ ପାଖରେ ମସୁର ଡାଲି ଚୋପା ଲଗା ଅଛି, ସେଇଥିପାଇଁ ଦେଇନି। ଆଉ ବିରି ଡାଲି ୟାଙ୍କୁ ପସନ୍ଦ ନାହିଁ, ସେଇଥିପାଇଁ ବି ଦେଇନି। ଆଉ ତା ସହିତ କରିବି ଲିଟି। ଲିଟିର ରେସିପିଟା ମୁଁ କାଲି ସେୟାର କରିବି ଆପଣଙ୍କ ସହିତ। ଆଉ ରିୟାକୁ କହିଥିଲି, ସେ ଆଣିକି ଟିକେ ବାସନ ଲଗେଇ ଦେଇଥିଲା ଡିସ୍ ୱାସରୁ କାଢ଼ିକିରି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।